ହ୍ୟାଲୋ ଭିଉର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ପାଳଙ୍ଗ ଶାଗରୁ ବିଭିନ୍ନ ପ୍ରକାର ଡିଶ୍ ବନେଇକି ଖାଇଥିବେ, କିନ୍ତୁ ଆଜି ମୋ ସହିତ ଏମିତି ମୁଗ ପାଳଙ୍ଗ ବନାନ୍ତୁ। ଏଇଟା ବହୁତ ଶୀଘ୍ର ବନିକି ରେଡ଼ି ହେଇଯାଇଥାଏ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ପୁରା ଅଥେଣ୍ଟିକ୍ ଷ୍ଟାଇଲରେ ଏଇଟା ଆଜି ଆମେ ବନେଇବା। ଆଶା କରୁଛି ଏଇଟା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ ଏଇ ଚ୍ୟାନେଲକୁ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇ ମୁଗ ପାଳଙ୍ଗ ପାଇଁ ମୁଁ ଏଠି ଗୋଟେ ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ବେଶୀ ଛୋଟ କରି କାଟିନି, ଜଷ୍ଟ ମିଡ଼ିଲ୍ ସାଇଜ୍ର ଆକୁ କାଟି ନେଇଛି। ତା ସହିତ ଅଳ୍ପ ଟିକେ ଗାଜର ନେଇଛି, ତାକୁ ଆଳୁ ଠାରୁ ଟିକେ ଛୋଟ କରି କାଟି ନେଇଛି। ସେଇଟାକୁ ମଧ୍ୟ ଏଠି ଗୋଟେ କୁକରରେ ଆଡ଼୍ କରିନେଉଛି। ଆଳୁ ଓ ଗାଜରକୁ ଆଡ଼୍ କରିସାରିଲା ପରେ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେବା। ତା ସହିତ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲୁଣକୁ ଆଡ଼୍ କରିନେଇକି ଆକୁ କଭର୍ କରିନେବା ଏବଂ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଆମର ଫୁଟି ଆସିଲାଣି। ବର୍ତ୍ତମାନ ଏଥିରେ 5 ବଡ଼ ଚାମଚ ମୁଗ ଡାଲିକୁ, ଭଜା ମୁଗ ଡାଲି ମୁଁ ଏଠି ନେଇଛି, ସେଇଟାକୁ ଭଲରେ ଧୋଇ ନେଇକି ଏଠି ଆଡ଼୍ କରିନେବା। ତା ସହିତ ଫାଳେ ଟମାଟୋକୁ ଏମିତି ମୁଁ 4 ଖଣ୍ଡ କରି କାଟି ନେଇଛି, ସେଇଟାକୁ ଆଡ଼୍ କରିନେଉଛି ଏବଂ କଭର୍ କରିନେଇକି ଆଉ ଟିକେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଟିକେ ଫୁଟିଗଲା ପରେ ଏଥିରେ କିଛି ପାଳଙ୍ଗ ଶାଗକୁ ଆଡ଼୍ କରିନେବା। ମୁଁ ଏଠି ପାଖାପାଖି 300 ଗ୍ରାମର ପାଳଙ୍ଗ ଶାଗ ନେଇଛି। ତାକୁ ଭଲରେ ଧୋଇ ନେଇକି ତାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଯଦି ଆପଣମାନେ କଅଁଳିଆ ପାଳଙ୍ଗ ଶାଗ ନିଅନ୍ତି ତ ତାର ଏମିତି ଟାଣ ପାର୍ଟକୁ ବାହାର କରିବେନି, ଏଇ ଡେମ୍ଫକୁ। ଯଦି କଅଁଳିଆ ଶାଗ ନିଅନ୍ତି ତାହେଲେ ଏଇ ଡେମ୍ଫ ସହିତ ଆକୁ ଆଡ଼୍ କରିନେବେ। ଯଦି ଆପଣଙ୍କର ଏଇ ଡେମ୍ଫ ଟିକେ ଟାଣ ଥାଏ ତାହେଲେ ବାହାର କରିନେଇକି ତାକୁ ଏମିତି ଆଡ଼୍ କରିନେବେ। ବର୍ତ୍ତମାନ ଏଇ ଶାଗକୁ ଏମିତି ଟିକେ ମିଶାଇ ନେବା। ତାପରେ କଭର ବନ୍ଦ କରିକି ଆକୁ ଆମେ ଗୋଟେ ହୁଇସିଲ୍ ଲଗାଇ ନେବା। ବେଶୀ ଆକୁ ହୁଇସିଲ୍ ଦେବେନି, କାହିଁକିନା ଏଇଟା ଓଭର କୁକ୍ ହେଇଗଲେ ଖାଇବାକୁ ଭଲ ଲାଗିନଥାଏ। ଗୋଟେ ହୁଇସିଲ୍ ଆସିଗଲା ପରେ ଫ୍ଲେମ୍କୁ ବନ୍ଦ କରିନେବା ଏବଂ ଏଇଟା ଟିକେ ଥଣ୍ଡା ହେଇଗଲା ପରେ ଏହାର କଭରକୁ ଖୋଲି ନେବା। ଏ ଦେଖନ୍ତୁ, ଆମର ପରଫେକ୍ଟଲି ମୁଗ ଡାଲି ଆଉ ଶାଗ ପୁରା ଭଲରେ କୁକ୍ ହେଇଯାଇଛି, ବେଶୀ ଓଭର କୁକ୍ ହେଇନି। ପୂର୍ବରୁ ଅଲରେଡ଼ି ଅନ୍ୟ ଗୁଡ଼ିଏ ଶାଗର ରେସିପି ଅପଲୋଡ଼ ଅଛି, ଆପଣମାନଙ୍କୁ ତାର ଲିଙ୍କ ଉପରେ ଆସୁଥିବା I button କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆପଣମାନେ ସେଠି ଯାଇକି ଚେକ୍ କରନ୍ତୁ। ଆଶା କରୁଛି ସେଗୁଡ଼ିକ ମଧ୍ୟ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ବର୍ତ୍ତମାନ ଆସନ୍ତୁ ଆକୁ ଆମେ ବଘାରି ନେବା। ପ୍ରଥମେ ମୁଁ ଆକୁ ବିନା ପିଆଜ ରସୁଣରେ ଆକୁ ବଘାରୁଛି। ଗୋଟେ ବଡ଼ ଚାମଚ ରିଫାଇନ୍ ତେଲକୁ ଗରମ କରିନେଇକି ସେଥିରେ ଗୋଟେ ଛୋଟ ଚାମଚ ଫୁଟଣ, ଗୋଟେ କଞ୍ଚା ଲଙ୍କାକୁ ଆକୁ ଫୁଟେଇ ନେଉଛି। 1 ଇଞ୍ଚର ଅଦାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଆପଣମାନେ ଗ୍ରେଟ୍ କରିକି ମଧ୍ୟ ଏଇଟା ଆଡ଼୍ କରିପାରିବେ। ଏଗୁଡ଼ା ସବୁ ଭଲରେ ଫୁଟିଗଲା ପରେ ଆମେ ସାଙ୍ଗେ ସାଙ୍ଗେ ମୁଗ ପାଳଙ୍ଗର ସିଝାକୁ ଆଡ଼୍ କରିନେବା। ତାପରେ ସାଙ୍ଗେ ସାଙ୍ଗେ ଆମେ କଭର କରିନେବା, ଯାହାଫଳରେ ଆମେ ଯେଉଁ ବଘରାର ସ୍ମେଲଟା ଆମର ମୁଗ ପାଳଙ୍ଗରେ ଆସିଯିବ। 1ରୁ 2 ମିନିଟ୍ ପାଇଁ ଆକୁ କଭର କରିନେଲା ପରେ ଏଥିରେ ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡ, ଅଳ୍ପ ଟିକେ କଟା ଧନିଆ ପତ୍ର, ଅଳ୍ପ ଟିକେ ଦେଶୀ ଘିଅକୁ ଏଠି ଆଡ଼୍ କରିନେଉଛି, ଯାହାଦ୍ୱାରା ଏଇଟା ବହୁତ ଭଲ ବାସ୍ନା ଆସିଥାଏ ଏଥିରେ। ଏବେ ତ ଆମେ ବିନା ପିଆଜ ରସୁଣ ବଘାରି ନେଲେ। ବର୍ତ୍ତମାନ ଆସନ୍ତୁ ଆମେ ରସୁଣ ଦେଇକି ଏଇଟା ବଘାରି ନେବା। ସେଥିପାଇଁ ଗୋଟେ ବଡ଼ ଚାମଚ ସୋରିଷ ତେଲକୁ ଗରମ କରି ନେଇକି ସେଥିରେ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ, ଗୋଟେ କଞ୍ଚା ଲଙ୍କାକୁ ଫୁଟେଇ ନେଲା ପରେ ତାପରେ କିଛି ରସୁଣ କୋଲାକୁ ଏମିତି ଦରଦର କରି ଛେଚି ନେବା। ତାକୁ ବେଶୀ ଆମେ ଗୋଲ୍ଡେନ୍ ବ୍ରାଉନ୍ କରିବାନି, ଜଷ୍ଟ ଏମିତି ଟିକେ ବ୍ରାଉନ୍ ହେଇଗଲା ପରେ ମୁଗ ପାଳଙ୍ଗର ସିଝାକୁ ଆଡ଼୍ କରିନେବା ଏବଂ ସାଙ୍ଗେ ସାଙ୍ଗେ ଆକୁ ଆମେ କଭର କରିନେବା। ବର୍ତ୍ତମାନ କଭର ଖୋଲିକି ଏଥିରେ ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡ, କିଛି କଟା ଧନିଆ ପତ୍ରକୁ ଆଡ଼୍ କରିନେଇକି ଆକୁ ଭଲରେ ମିଶାଇ ନେବା। ଭଲରେ ମିଶାଇ ସାରିଲା ପରେ ଆକୁ ଆଜ୍ ୟୁଜୁଆଲ୍ ଆମେ 5 ମିନିଟ୍ ପାଇଁ କଭର କରିନେବା। ତାପରେ ଆମେ ଆକୁ ସର୍ଭ କରିବା। ଆପଣମାନଙ୍କୁ ଏଇ ଦୁଇଟି ପ୍ରୋସେସ୍ରୁ ଯେଉଁ ପ୍ରୋସେସ୍ଟି ପସନ୍ଦ ଆସେ, ସେଇ ପ୍ରୋସେସ୍ରେ ଆପଣମାନେ ଏଇ ମୁଗ ପାଳଙ୍ଗ ଗୋଟେ ଥର ନିଶ୍ଚୟ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ରହିଲି, ନମସ୍କାର।